ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ 29 ତାରିଖ ଯାଏଁ କାଳବୈଶାଖୀ ବର୍ଷା, ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 29 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଅଧିକ ବର୍ଷାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଅଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା ଓ ସମ୍ବଲପୁରରେ ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହି ମଧ୍ୟ ପାରେ। ସେହିପରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଅଛି ଏବଂ ବଜ୍ରପାତର ଆଶଙ୍କା ମଧ୍ୟ ରହିଅଛି। ସେହିପରି 28 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡିରେ ଅଧିକ ବର୍ଷା ମଧ୍ୟ ହୋଇପାରେ। ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଅଛି। 29 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସାଙ୍ଗକୁ ଜୋରରେ ପବନ ମଧ୍ୟ ବହିପାରେ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ ମାସରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ, ଜଲ୍ଦି ସାରି ନିଅନ୍ତୁ ଆପଣଙ୍କର କାମ। ତେବେ ଅଳ୍ପ କିଛି ଦିନ ମଧ୍ୟରେ ଆରମ୍ଭ ହୋଇଯିବ ଜୁନ୍ ମାସ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ଅଛି, ତେବେ ଏହା ଜାଣିବା ଜରୁରୀ ଯେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାସ ଆରମ୍ଭ ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରେ ବ୍ୟାଙ୍କ ହଲିଡେ। ଆରବିଆଇ ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ବନ୍ଦ ରହିବ ବ୍ୟାଙ୍କ। ପରବର୍ତ୍ତୀ ଖବରଟି ହେଲା, +2 ପାସ୍ କରିଥିଲେ ସିଆଇଏସ୍ଏଫ୍ରେ ନିଯୁକ୍ତିର ସୁଯୋଗ। ତେବେ ସିଆଇଏସ୍ଏଫ୍ରେ ନିଯୁକ୍ତିର ସୁଯୋଗ। Central industrial security force 403 head constable poster ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଅଛି, ଯେଉଁଥିରେ କି ଯୁକ୍ତ 2 ପାସ୍ କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିବାର ଶେଷ ସମୟ ସୀମା ରହିଅଛି ଜୁନ୍ 6। ତେବେ ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇଁ ଇଚ୍ଛୁକ ଥିବା ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ଆବେଦନ କରିବାର ପ୍ରକ୍ରିୟା, ଯୋଗ୍ୟତା ସମ୍ପର୍କରେ ଜାଣିବା ପାଇଁ ସିଆଇଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଚେକ୍ ମଧ୍ୟ କରିପାରିବେ। ତେବେ ଅନଲାଇନରେ ଆବେଦନ ଆରମ୍ଭ ତାରିଖ 18/5/2025। ଅନଲାଇନ ଆବେଦନର ଶେଷ ତାରିଖ ହେଲା 6 ଜୁନ୍ 2025। ପରବର୍ତ୍ତୀ ଖବରଟି ହେଲା, ମାସିକ 1000 ଟଙ୍କାର ଷ୍ଟାଇପେଣ୍ଡ ସହ ମିଳିବ ନିଯୁକ୍ତି ଭିତ୍ତିକ ତାଲିମ। ତେବେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଚାକିରି ଆଶାୟୀମାନଙ୍କ ପାଇଁ ଭୁବନେଶ୍ୱର ସ୍ଥିତ ଭାରତ ସରକାରଙ୍କର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ଅଧୀନ ଏସ୍ସି ଏସ୍ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ଏକ ଅଭିନବ ସୁଯୋଗ ଆଣିଅଛି। ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ ସହ ଦିଆଯିବ ନିଯୁକ୍ତି ଭିତ୍ତିକ ତାଲିମ। ଏଠାରେ ସ୍ୱତନ୍ତ୍ର ତାଲିମ, ଓ ଲେଭେଲ ସଫ୍ଟୱେୟାର ତାଲିମ, ଓ ଲେଭେଲ ବର୍ଷିକିଆ କମ୍ପ୍ୟୁଟର ହାର୍ଡୱେୟାର ତାଲିମ, ଅଫିସ ଅଟୋମେସନ, ଆକାଉଣ୍ଟିଂ ଓ publishing assistant, computer application O business accounting associate, cyber security, web development associate ପ୍ରୋଗ୍ରାମରେ ପ୍ରଶିକ୍ଷଣ ହାସଲ ମଧ୍ୟ କରିପାରିବେ। 18ରୁ 30 ବର୍ଷ ବୟସର ପ୍ରାର୍ଥୀ, ଯେଉଁମାନଙ୍କର ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍, ସେମାନେ ଏହାର ଲାଭ ପାଇପାରିବେ। ଏଥିପାଇଁ ଆଶାୟୀମାନେ ww.ncs.gov.in ଏବଂ ww.dge.gov.in ପରିଦର୍ଶନ କରିବା ସହିତ ଏସ୍ସି ଏସ୍ଟିଙ୍କ ପାଇଁ ଜାତୀୟ କ୍ୟାରିୟର ସେବା କେନ୍ଦ୍ର, ଭୁବନେଶ୍ୱରରେ ସେମାନଙ୍କର ଆବେଦନ ଦାଖଲ କରି ମଧ୍ୟ ପାରିବେ। ଏହି ତାଲିମ ପାଠ୍ୟକ୍ରମ ପାଇଁ ଆବେଦନର ଶେଷ ତାରିଖ ଆସନ୍ତା ଜୁନ୍ 16 ତାରିଖ ହୋଇଥିବା ବେଳେ ତାଲିମ ଜୁଲାଇ 1ରୁ ଆରମ୍ଭ ହେବ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ଓ ନିବେଶକମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। 8.25% ସୁଧ ଘୋଷଣା କଲେ ସରକାର। ତେବେ ଇପିଏଫ୍ଓ ନିବେଶକଙ୍କୁ ବଡ଼ ଉପହାର। ଦେଶର କୋଟି କୋଟି ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟଙ୍କ ପାଇଁ ଏକ ବଡ଼ ଖବର। ସରକାର 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ ସୁଧହାର ଘୋଷଣା କରିଅଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଚଳିତ ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଉପରେ 8.25% ସୁଧ ହାରକୁ ଅନୁମୋଦନ କରାଯାଇଅଛି। ଏହା ଇପିଏଫ୍ଓକୁ ଏହାର 7 କୋଟିରୁ ଅଧିକ ଗ୍ରାହକଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଉପରେ ବାର୍ଷିକ ସୁଧ ଜମା କରିବାକୁ ସକ୍ଷମ କରିବ। ଏହା ପୂର୍ବ ଆର୍ଥିକ ବର୍ଷରେ ଦିଆଯାଇଥିବା ସୁଧ ହାର ସହିତ ସମାନ ଅଟେ। ଅନୁମୋଦିତ ସୁଧ ହାରକୁ ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠା ମଧ୍ୟ ଯାଇଥିଲା। ଶ୍ରମ ମନ୍ତ୍ରାଳୟର ଜଣେ ଅଧିକାରୀ କହିଅଛନ୍ତି, ଅର୍ଥ ମନ୍ତ୍ରାଳୟ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.25% ସୁଧ ହାର ଦେବାକୁ ରାଜି ହୋଇଅଛି ଏବଂ ଶ୍ରମ ମନ୍ତ୍ରାଳୟ ଏ ସମ୍ପର୍କରେ ଇପିଏଫ୍ଓକୁ ଜଣାଇ ମଧ୍ୟ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ। ତେବେ ରଥଯାତ୍ରାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନଡିଏ ଶାସିତ ମୁଖ୍ୟମନ୍ତ୍ରୀମାନଙ୍କୁ ସାମିଲ ହେବାକୁ ମୋହନ ସରକାରଙ୍କ ପକ୍ଷରୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଅଛନ୍ତି। ତେବେ ସୂଚନା ଅନୁଯାୟୀ, ଚଳିତ ବର୍ଷ ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିରେ ସାମିଲ ହେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଅଛନ୍ତି ଓଡ଼ିଶା ସରକାର। ସେହିପରି ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ଘୋଷଯାତ୍ରାରେ ସାମିଲ ହେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ କରାଯାଇଅଛି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବରଟି ହେଲା, ସାରା ଦେଶରେ 1000 ପାର କଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଭୟ ନ କରି ସତର୍କ ରହିବାକୁ ସରକାରଙ୍କର ଅପିଲ। ତେବେ ପୁରା ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ସୂଚନା ଅନୁସାରେ, ଗତ ଏକ ସପ୍ତାହରେ ଭାରତରେ କୋଭିଡ-19ର ମୋଟ 750 ନୂଆ ମାମଲା ସାମ୍ନାକୁ ଆସିଅଛି, ଯେଉଁଥିରେ ସବୁଠାରୁ ଅଧିକ ସଂକ୍ରମଣ କେରଳରେ 400 ଏବଂ ଦିଲ୍ଲୀରେ 100ରୁ ଅଧିକ କେସ୍ ରିପୋର୍ଟ କରାଯାଇଅଛି। ଏହା ସହ ସାରା ଦେଶରେ 1000ରୁ ଅଧିକ ଆକ୍ଟିଭ କେସ୍ ରହିଅଛି। ଦେଶର ଅଧିକାଂଶ ସ୍ଥାନରେ କରୋନା କେସ୍ ଜୋରଦାର ବଢ଼ିବାରେ ଲାଗିଅଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ଭୟଭୀତ ନ ହୋଇ କେବଳ ସାବଧାନ ରହିବାକୁ ଅପିଲ କରିଅଛନ୍ତି। ଅଧିକାରୀଙ୍କ କହିବା ଅନୁସାରେ, ବର୍ତ୍ତମାନ ସଂକ୍ରମଣ ହାର କମ୍ ରହିଅଛି ଓ ହସ୍ପିଟାଲରେ ଭର୍ତ୍ତି ହେବାର ଆବଶ୍ୟକତା ଖୁବ୍ କମ୍ ଅଟେ। ବୟସ୍କ, ଗର୍ଭବତୀ ମହିଳା ଓ ପୂର୍ବରୁ ଅସୁସ୍ଥ ଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଶିକ୍ଷା କ୍ଷେତ୍ରରେ ବିଜେପି ସରକାରଙ୍କର ବିଫଳତା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଡ୍ରପ୍ ଆଉଟ୍ ହେଲା ଅଧିକ। ତେବେ ଡ୍ରପ୍ ଆଉଟ୍ କାରଣ ଖୋଜି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେ ବି କହିଲେ, ଏହା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଅଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଅଛି। ଏପରିକି ହଜାର ହଜାର ସଂଖ୍ୟାରେ ଦଶମ ଶ୍ରେଣୀ ପିଲା ବି ପରୀକ୍ଷା ଦେଇନାହାନ୍ତି। ଏହା ବିରୁଦ୍ଧରେ ସରକାରଙ୍କ କାରଣ ଖୋଜ ନୀତିକୁ ନେଇ ପ୍ରଶ୍ନ ଉଠାଇଅଛି ଶିକ୍ଷକ ସଂଘ ଓ ଅଭିଭାବକ। ସେପଟେ ଛାତ୍ରଛାତ୍ରୀମାନେ ଏଥିପାଇଁ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ଦାୟୀ କରିଅଛନ୍ତି। ନିର୍ବାଚନ ପୂର୍ବରୁ ଡ୍ରପ୍ ଆଉଟ୍ ବିରୁଦ୍ଧରେ ସ୍ୱର ଉଠାଉଥିବା ବିଜେପି ଆଜି ନିଜ ଚକ୍ରବ୍ୟୁହରେ ନିଜେ ଫସି ଯାଇଅଛି। ସର୍ଭେ ଜରିଆରେ ଡ୍ରପ୍ ଆଉଟ୍ର କାରଣ ଖୋଜ ଚାଲିଥିବା ନେଇ ସଫେଇ ଦେଇଅଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ଡ୍ରପ୍ ଆଉଟ୍ର ତଥ୍ୟ ସର୍ଭେର ବିଫଳତାକୁ ପଦାରେ ପକାଇଅଛି। ଚଳିତ ବର୍ଷ ଯୁକ୍ତ 2ରେ 3,93,618 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3,88,301 ଜଣ ପରୀକ୍ଷା ଦେଇଅଛନ୍ତି। ଅବଶିଷ୍ଟ 517 ଜଣଙ୍କୁ ଏଯାଏଁ ଖୋଜି ପାରିନାହାନ୍ତି ସରକାର। ପରବର୍ତ୍ତୀ ଖବରଟି ହେଲା, ସିବିଏସ୍ଇର ନୂଆ ଗାଇଡଲାଇନ୍, ମାତୃଭାଷାରେ ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିବେ ପିଲା। ତେବେ ଏବେ ଅଧିକାଂଶ ପ୍ରାଇଭେଟ ସ୍କୁଲରେ ଇଂଲିଶରେ ପାଠ ପଢ଼ାକୁ ପ୍ରାଧାନ୍ୟ ଦିଆଯାଉଅଛି। ଏଥିପାଇଁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନୂଆ ଗାଇଡଲାଇନ୍ ଜାରି କରିଅଛି। ଏଥିରେ ସିବିଏସ୍ଇର ସମସ୍ତ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷାରେ ପାଠ ପଢ଼ାର ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଅଛି। ପୁରା ଦେଶରେ ସିବିଏସ୍ଇ ସ୍କୁଲରେ ପ୍ରାଥମିକ ଶ୍ରେଣୀରୁ ଇଂଲିଶରେ ପାଠ ପଢ଼ାଯାଉଅଛି। ତେବେ ସିବିଏସ୍ଇ ସର୍କୁଲାର ମୁତାବକ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରି ପ୍ରାଇମେରୀ ଶ୍ରେଣୀଠାରୁ କ୍ଲାସ୍ 2 ଯାଏଁ ଫାଉଣ୍ଡେସନାଲ ପର୍ଯ୍ୟାୟ ବୋଲି କୁହାଯାଉଅଛି। ପିଲାମାନଙ୍କର ପଢ଼ା ଘରୋଇ ଭାଷା, ମାତୃଭାଷା ବା ଆଞ୍ଚଳିକ ଭାଷାରେ ହେବା ଆବଶ୍ୟକ। ଏହି ଭାଷା, ଯାହାକୁ R1 କୁହାଯାଉଅଛି, ଆଦର୍ଶ ଭାବେ ମାତୃଭାଷା ହେବା ଆବଶ୍ୟକ। ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ର R1ରେ ଶିଖିବା ଜାରି ରଖିପାରିବେ ବା R1 ବ୍ୟତୀତ କୌଣସି ଅନ୍ୟ ମାଧ୍ୟମରେ ଶିକ୍ଷାର ବିକଳ୍ପ ଦିଆଯିବ। ନିଜ ସ୍କୁଲରେ ମାତୃଭାଷା ଆଧାରିତ ଶିକ୍ଷାକୁ ନେଇ ବାଧ୍ୟତାମୂଳକ ହେବ ବୋଲି ସିବିଏସ୍ଇ ସଂକେତ ଦେଇଅଛି। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟକୁ ଘାରିଅଛି କୁଷ୍ଠ ଚିନ୍ତା, 6 ବର୍ଷରେ 43,000 ରୋଗୀ ହେଲେ ଚିହ୍ନଟ। ତେବେ ଓଡ଼ିଶାକୁ ଘାରିଅଛି କୁଷ୍ଠ ଭୟ। ଗତ 6 ବର୍ଷରେ ରାଜ୍ୟରେ ମୋଟ 43,711 ନୂଆ କୁଷ୍ଠ ରୋଗୀ ଚିହ୍ନଟ ହୋଇଅଛନ୍ତି। କେବଳ ସୁସ୍ଥ ବ୍ୟକ୍ତି ନୁହେଁ, ଭିନ୍ନକ୍ଷମ ଓ ଶିଶୁଙ୍କୁ ମଧ୍ୟ କୁଷ୍ଠ ଆକ୍ରାନ୍ତ କରିଅଛି। କରୋନା ପରେ ପରେ ଏହି ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ଚିନ୍ତା ପ୍ରକଟ କରିଅଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଅଛି, 2019-20ରେ ରାଜ୍ୟରେ 10,077 ଜଣ ରୋଗୀ ଚିହ୍ନଟ ହୋଇଥିଲେ। 2020-21ରେ 6184, 2021-22ରେ 5729, 2022-23ରେ 7197, 2023-24ରେ 8396 ରୋଗୀ ଚିହ୍ନଟ ହୋଇଥିଲେ। ତେବେ 2024-25 ସୁଦ୍ଧା 6194 ନୂଆ କୁଷ୍ଠରୋଗୀ ଚିହ୍ନଟ ହୋଇଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।